ଅନୁଗୁଳ ଜିଲ୍ଲା ଅଁରପାଳ ବ୍ଲକ କାଣ୍ଡସର ଚଉପାଢ଼ି ସାହିରେ ଦ୍ୱିତୀୟ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଓ ନାମ ସଂକୀର୍ତ୍ତନ ବହୁ ଆଡମ୍ବର ସହକାର ସହ ସାହିବାସୀଙ୍କ ତରଫରୁ ପାଳନ କରାଯାଇଛି। ସକାଳ 10ଟାରେ 108 ଜଣ କଳସଧାରୀ ମହିଳା ସୁନିଆ ମୁଣ୍ଡା ପୋଖରୀରୁ ପାଣି ଉଠାଇ ଗ୍ରାମ ପରିକ୍ରମା କରିଥିଲେ। ଦିନ 1 ସମୟରେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥିଲା। ଏଥିରେ କର୍ତ୍ତା ଭାବେ ମନୋରଞ୍ଜନ ମହାକୁର ଯଜ୍ଞକୁ ପରିଚାଳନା କରିଥିଲେ। ଏଥିରେ ଚାରୋଟି ଓଡ଼ିଶୀ ଦଳ ଓ ପାଞ୍ଚ ଜଣ ନଦିଆ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଥିଲେ। ଏହି ବିଶ୍ୱଶାନ୍ତି ମହାଯଜ୍ଞର ସାନ୍ନିଧ୍ୟ ଲାଭ ସହ ନାମ ସଂକୀର୍ତ୍ତନ ଦେଖିବାକୁ ଆଖପାଖରୁ ବହୁତ ଭକ୍ତଙ୍କ ସୁଅ ଛୁଟିଥିଲା। ଏହି ବିଶ୍ୱଶାନ୍ତି ମହାଯଜ୍ଞ ଓ ନାମ ସଂକୀର୍ତ୍ତନକୁ ଆସୁଥିବା ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି ମେଳାକୁ ଚଉପାଢ଼ି ସାହିର ଶ୍ରୀମତୀ ପ୍ରତିମା ସାହୁ, ସ୍ନିଗ୍ଧା ସାହୁ, ଡଲି ସାହୁ, ଅମୁଲି ସାହୁ, ଅରୁଣ ପ୍ରଧାନ, ରଶ୍ମିତା ସାହୁ, ପୁଷ୍ପାଞ୍ଜଳି ପ୍ରଧାନ, ସୁକାନ୍ତି ସାହୁ, ସାବିତ୍ରୀ ସାହୁଙ୍କ ତତ୍ତ୍ୱାବଧାନରେ ଓ ସମସ୍ତ ସାହିବାସୀଙ୍କ ସାହାଯ୍ୟ ସହଯୋଗ ସମାପନ ହୋଇଥିଲା।
ଜଗନ୍ନାଥ। ମୋ ନାଁ ପ୍ରତିମା ସାହୁ, କାଣ୍ଡସର ଗ୍ରାମର ବୋହୂ। ତେଣୁ ଆମର 2 ବର୍ଷ ହେଲାଣି ଏଇଟା ଦ୍ୱିତୀୟ ବିଶ୍ୱଶାନ୍ତି ମହାଯଜ୍ଞ। ଆଉ 2 ବର୍ଷ ହେଲାଣି ଆମର ଏଇଟା ଚାଲିଛି। ଆମର ଗାଁରେ ବହୁତ ପ୍ରକାର ଫଙ୍କସନ୍ ହୁଏ, କିନ୍ତୁ 2 ବର୍ଷ ହେଲାଣି ଆମେ ଲେଡ଼ିଜ୍ ଯାହା କରିଛୁ କରିଛୁ, କିନ୍ତୁ ତା ସହିତ ଆମର ଏଇ ପୁରୁଷ ଲୋକମାନେ ଯଦି ଆମର ସହଯୋଗ ନ କରିବେ, ଆମେ କିଛି କରିପାରିବୁନି। ଆମ ସହିତ ପିଲାମାନେ ସମସ୍ତେ ଅଛନ୍ତି, ସେମାନେ ସମସ୍ତଙ୍କର ସହଯୋଗ ଯୋଗୁଁ ଆମେ ଏତିକି କରିପାରୁଛୁ, ନହେଲେ ଆମେ କରିପାରିନଥାନ୍ତୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।